ଦର୍ଶକ ବନ୍ଧୁ, ବରଷକେ ପରେ ପୁଣି ଥରେ ଫେରି ଆସିଛି ସେହି ହସ ଖୁସିର ଦିନ। ଚାରିଆଡ଼େ ଝିକମିକ ରଙ୍ଗୀନ ଆଲୋକ, ତା ସାଙ୍ଗକୁ ପିଠା ମିଠାର ଅପୂର୍ବ ସମ୍ଭାରର ଦିନ ଦୀପାବଳୀ। ସେପଟେ ଆତସବାଜିରେ କମ୍ପି ଉଠେ ଚତୁର୍ଦିଗ। ତା ସହ ବଡ଼ବଡ଼ୁଆ ଡାକର ପରମ୍ପରା ଆମ ସମସ୍ତଙ୍କୁ ଅତୁଟ ବନ୍ଧନରେ ବାନ୍ଧି ରଖେ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁକିଛି ବନ୍ଦ ରହିଥିବା ବେଳେ ଆତସବାଜିରେ ବି ଲାଗିଛି କୋଭିଡ କଟକଣା। ଦୀପାବଳି ନେଇ ଆସେ ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ଖୁସିର ପସରା। ଅନ୍ଧାର ଉପରେ ଆଲୋକର ବିଜୟ ଗାଥାକୁ ନେଇ ଦୀପାବଳି ପର୍ବ ପାଳନ କରାଯାଇଥାଏ। ହେଲେ ଦୀପାବଳି କେବେ ଆରମ୍ଭ ହେଲା, ଏହି ପର୍ବ ପାଳନର ମାହାତ୍ମ୍ୟ କ'ଣ, ତା ବିଷୟରେ କିଛି ଜାଣିଛନ୍ତି ନା ନାହିଁ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା ଏହି ଶୁଭ ଦୀପାବଳିର ମାହାତ୍ମ୍ୟ ବିଷୟରେ।
ଆସିଛି ଆଲୋକର ପର୍ବ ଦୀପାବଳୀ। ଆଲୋକମାଳାରେ ସାଜସଜ୍ଜା ସାଙ୍ଗକୁ ମିଠା ପିଠା କୋଳାହଳରେ କମ୍ପିଯାଏ ଚତୁର୍ଦିଗ। ହେଲେ ପୁରାଣରେ ବର୍ଣ୍ଣିତ ଅଛି କି ଏହି ଉତ୍ସବ ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି। ଯେତେବେଳେ ମାତା ସୀତାଙ୍କୁ ଛଳନା କରି ଅସୁର ରାବଣ ଅପହରଣ କରିନେଇଥିଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଦଶହରା ଦିନ ରାବଣର ବଧ କରି ସୀତାଙ୍କୁ ଅଶୋକ ବନରୁ ମୁକ୍ତି କରି ନିଜ ପାଖକୁ ଫେରାଇ ଆଣିଥିଲେ। ପରେ ଯେଉଁଦିନ ଧର୍ମପତ୍ନୀ ଓ ନିଜର ପ୍ରିୟ ଅନୁଜ ଲକ୍ଷ୍ମଣକୁ ଧରି ଅଯୋଧ୍ୟାକୁ ଫେରିଥିଲେ, ସେଦିନ ଅଯୋଧ୍ୟାବାସୀ ଖୁସିରେ ସାରା ପରିବେଶକୁ ଆଲୋକମାଳାରେ ସୁସଜ୍ଜିତ କରି ଉତ୍ସବ ମନାଇଥିଲେ। ସେବେଠାରୁ ଏହି ଦିନକୁ ଆଲୋକର ପର୍ବ ଭାବେ ପାଳନ କରାଯାଉଛି। ସେହିପରି ଆଉ ଗୋଟିଏ କଥା ମଧ୍ୟ ପୁରାଣରେ ଅଛି କି ଦୈତ୍ୟ ରାଜା ବଳି ମଧ୍ୟ ଏହି ଦିନରେ ବେଶ୍ ଖୁବ୍ ଗୁରୁତ୍ୱ ବହନ କରିଥାନ୍ତି। କାରଣ ବର୍ଷରେ ଏହି ଗୋଟିଏ ଦିନରେ ରାଜା ବଳି ମର୍ତ୍ତ୍ୟପୁରକୁ ଆସି ପ୍ରଜାମାନଙ୍କୁ ଦେଖିବା ପାଇଁ ବିଷ୍ଣୁଙ୍କୁ ବର ମାଗିଥିଲେ। ଏଥିରେ ବିଷ୍ଣୁ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ। ତେଣୁ ଏହି ଦିନକୁ ମର୍ତ୍ତ୍ୟବାସୀମାନେ ଆନନ୍ଦର ସହ ଦୀପ ଜାଳି ଆଲୋକିତ କରିଥାନ୍ତି। ଏତିକିରେ ସରିନି, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମଧ୍ୟ ଏହି ଦିନରେ ଅତ୍ୟାଚାରୀ ନରକାସୁରକୁ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କରିଥିଲେ। ଏହି ଦିନକୁ ଦ୍ୱାରିକାବାସୀମାନେ ଆନନ୍ଦର ସହ ପାଳନ କରିଥିଲେ। ଏହା ସହ ଋଗ୍ବେଦରେ ଉଲ୍ଲେଖ ଅଛି ଯେ ପୃଥିବୀ ଏକଦା ଘୋର ଅନ୍ଧକାର ଭିତରେ ବୁଡ଼ି ରହିଥିଲା। ସମୟକ୍ରମେ ପୃଥିବୀ ଏହି ଦିନରେ ଆଲୋକିତ ହୋଇଥିଲା। ଏହାକୁ ମନେ ରଖିବା ପାଇଁ ଏହି ଦିନକୁ ଦୀପାବଳୀ ନାମରେ ନାମିତ କରାଯାଇଥିଲା।
ଆଜି ମହାଆଡ଼ମ୍ବରରେ ଭାରତବର୍ଷରେ କୋଣ ଅନୁକୋଣରେ ଆଜି ଦୀପାବଳି ପାଳନ କରାଯାଉଛି। ଦୀପାବଳୀ ଏ ଦୀପର ପର୍ବ, ଆଲୋକର ପର୍ବ, ଖୁସିର ପର୍ବ, ଉତ୍ସାହର ପର୍ବ ଏବଂ ମହାଚେତନାର ପର୍ବ। ତେଣୁ ବାଣ ଫୁଟିବା ନୁହଁ, ଖୁସି ବାଣ୍ଟିବା। ଅର୍ଥାତ୍ ବାଣ ଫୁଟିବା ଉଦ୍ଦେଶ୍ୟରେ ଇଏ ପ୍ରେମର ବାଣ ଫୁଟୁ ଏବଂ ଯେଉଁମାନେ ରାସ୍ତା କଡ଼ରେ ଯେଉଁମାନେ ଆଜି ଖାଇବାକୁ ପାଉନାହାନ୍ତି, ଅନାଥ ଆଶ୍ରମ ରହିଛନ୍ତି, ଜରାଶ୍ରମ ରହିଛନ୍ତି, ସମସ୍ତଙ୍କର ଦାୟିତ୍ୱ ଅଛି, ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ବାଣ ଫୁଟିବା ନୁହଁ, ତାଙ୍କ ମୁହଁରେ ଟିକେ ହସ ଫୁଟିବା ହେଉଛି ଦୀପାବଳିର ଶୁଭକାମନା।
ଆମମାନଙ୍କର ପୂର୍ବପୁରୁଷଙ୍କୁ ମନେ ରଖିବା ପାଇଁ ଆମେ ଘରେ ଘରେ ଆଜି ଶୁଭ ଦୀପାବଳିକୁ ପାଳନ କରୁଅଛୁ। କାଉଁରିଆ କାଠି ଜାଳି, ଅଗ୍ନି ସଂଯୋଗ କରି, ଇଏ ପିଠାପଣା ବାଣ ରୋଷଣୀରେ ଜାକଜକମରେ ପାଳନ କରୁଛୁ। ସମସ୍ତଙ୍କ ମୁଖମଣ୍ଡଳରେ ସେଇ ଆନନ୍ଦର ସ୍ପୃହା। ବଡ଼ ବଡ଼ିଆ ହୋ, ବଡ଼ ବଡ଼ୁଆ ହୋ, ଆଲୋକେ ଆସୁ ଅନ୍ଧାର ଯାଅ, 22 ପାହାଚ ବସିଥାଅ, ଅମୃତ ଦୀପ୍ତିରେ ଚାହିଁଥାଅ। ଏ ଯେଉଁ ଆମର ଲୋକବାଣୀ, ଇଏ ଦୀପ୍ତି ଆଜି ଆମମାନଙ୍କ ମନକୁ, ଆମମାନଙ୍କର ଐତିହ୍ୟ ପରମ୍ପରାକୁ ମନେ ପକାଇ ଦେଉଛି। ଆମେମାନେ ଏହାକୁ ବଜାୟ ରଖିପାରିଛେ, ଏଥିପାଇଁ ଆମେ ଭାରତୀୟ ହିସାବରେ ଏବଂ ହିନ୍ଦୁ ଧର୍ମୀ ଭାବରେ ଆମେମାନେ ଗର୍ବ ଅନୁଭବ କରୁଛୁ।
ଡେଫିନେଟଲି ଏ ବର୍ଷର ଦୀପାବଳିକୁ ଆମେ ଆଗ ଭଳିଆ ମନେଇ ପାରିବା ନାହିଁ, କାରଣ ବାଣ ଫୁଟେଇବା ଉଚିତ ନୁହଁ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ। କିନ୍ତୁ ଆମେ ନିଜ ଘରେ ଚାହିଁବା ଯଦି ପିଠାପଣା ବନେଇ ଖାଇକି ତାକୁ ଏନ୍ଜୟ କରିପାରିବା। ସୋ ବାସ୍, ଆଗ ଅପେକ୍ଷା ଏ ବର୍ଷ ଦୀପାବଳି ଟିକେ ହଟକେ, ଟିକେ ନିଆରା ହେଲେ ମଧ୍ୟ ଆମେମାନେ ଦୁଃଖ ନ ପ୍ରକାଶ ନ କରିକି ଆର ବର୍ଷ ପୁଣି ଥରେ ଦୀପାବଳି ଆସିବ, ପୁଣି ଆମେ ମଜାମସ୍ତି କରିବା। ସେଥିପାଇଁ ଆପଣମାନଙ୍କୁ କୋଣାର୍କ ନ୍ୟୁଜ୍ ତରଫରୁ ଏବଂ ମୋ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଦର୍ଶକ ବନ୍ଧୁ, ଜାଣିଲେ ତ ଦୀପାବଳିର ମାହାତ୍ମ୍ୟ ବିଷୟରେ। ଏବେ ଜାଣିବା ଦୀପାବଳିରେ କ'ଣ କ'ଣ ସବୁ ପୂଜା ବିଧି ରହିଥାଏ। ଦୀପାବଳି ହେଉଛି ଆଲୋକର ପର୍ବ। ଆଲୋକ ସମସ୍ତଙ୍କ ଜୀବନରେ ଆନନ୍ଦ ଆଣିଥାଏ। ସେହିଭଳି ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ ରଖିବା ଏବଂ ସବୁ ବିଘ୍ନକୁ ଦୂରେଇ ରଖିବା ପାଇଁ ଆଜିର ଦିନରେ ହିଁ ଲକ୍ଷ୍ମୀ ଓ ଗଣେଶଙ୍କୁ ମିଳିତ ଭାବେ ପୂଜା କରାଯାଇଥାଏ।
ଦଶହରା ପରେ ଯଦି କେଉଁ ପର୍ବ ଅଧିକ ଦିନ ପାଳନ କରାଯାଏ, ତାହା ହେଲା ଦୀପାବଳୀ। ଏହି ପର୍ବଟି 5 ଦିନ ଧରି ପାଳନ କରାଯାଇଥାଏ। ଏହି ପର୍ବକୁ ହିନ୍ଦୁ, ଶିଖ୍ ଏବଂ ଜୈନ ସମ୍ପ୍ରଦାୟର ଲୋକେ ଖୁବ୍ ଧୁମଧାମର ସହିତ ପାଳନ କରିଥାନ୍ତି। ନିଜ ଘର, ଅଫିସ୍ ଓ ମନ୍ଦିରକୁ ମହମବତୀ ଏବଂ ଦୀପରେ ଆଲୋକିତ ମଧ୍ୟ କରିଥାନ୍ତି। ଦୀପାବଳି ଦଶହରା ପୂଜାର 20 ଦିନ ପରେ ପଡ଼ିଥାଏ। ଦୀପାବଳି ପର୍ବର 2 ଦିନ ପୂର୍ବରୁ ଆରମ୍ଭ ହୋଇ ଦୀପାବଳିର 2 ଦିନ ପରେ ସରିଥାଏ। ଉତ୍ସବର ପ୍ରଥମ ଦିନକୁ ଧନତେରସ ନାମରେ ପାଳନ କରାଯାଇଥାଏ। ଏହି ଦିନରେ ଲୋକମାନେ ଘର ପାଇଁ କିଛି ସାମଗ୍ରୀ କିଣିବା ସହିତ ସୁନା କିଣିବାର ପରମ୍ପରା ବି ରହିଛି। ବଢ଼ି ଭୋରୁ ଏବଂ ସନ୍ଧ୍ୟାରେ ସମୟରେ ଲୋକମାନେ ନିଜ ଘର ସଫା କରିବା ପରେ ବିଭିନ୍ନ ପ୍ରକାର ଫୁଲରେ ସାଜସଜ୍ଜା କରିବା ସହ ରଙ୍ଗୋଲି କରିଥାନ୍ତି। ଦ୍ୱିତୀୟ ଦିନକୁ ନରକ ଚତୁର୍ଦ୍ଦଶୀ କିମ୍ବା ଛୋଟି ଦିୱାଲି କୁହାଯାଇଥାଏ, ଯାହା ଭାରତ ଦକ୍ଷିଣରେ ଥିବା ହିନ୍ଦୁମାନଙ୍କ ପାଇଁ ଦୀପାବଳୀ ଅଟେ। ତୃତୀୟ ଦିନ ଅର୍ଥାତ୍ ଆଜି 5 ଦିନ ମଧ୍ୟରେ ମୁଖ୍ୟ ଦିନ ହେଉଛି ଆଜିର ଦିନ। ଏହି ଦିନରେ ଗଣେଶ ଓ ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ। ଘରେ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ରଖି ବିଭିନ୍ନ ପ୍ରକାର ଲଡ଼ୁ, ଫଳମୂଳରେ ପୂଜା କରାଯାଇଥାଏ। ପାଶ୍ଚାତ୍ୟ, କେନ୍ଦ୍ରୀୟ, ପୂର୍ବ ଏବଂ ଉତ୍ତର ଭାରତୀୟ ସମ୍ପ୍ରଦାୟ ଲୋକଙ୍କ ପାଇଁ ଏହି ଦିନ ମୁଖ୍ୟ ଦିନ ହୋଇଥାଏ, କାରଣ ଏହି ଦିନରେ ସମସ୍ତେ ନୂଆ ପୋଷାକ ପରିଧାନ କରି ଘର ଭିତରେ ବାହାରକୁ ଦୀପ ଓ ଆଲୋକମାଳାରେ ସଜାଇଥାନ୍ତି। ଏହାସହ ସନ୍ଧ୍ୟା ସମୟରେ ପରିବାର ସଦସ୍ୟ ସମୃଦ୍ଧତା ଓ ଧନର ଦେବୀ ଲକ୍ଷ୍ମୀଙ୍କୁ ପୂଜା ପାଇଁ ଏକତ୍ରିତ ହେବେ। ତା ସହ ଗଣେଶ, ସରସ୍ୱତୀ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ କୁବେରଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ପରେ ପରସ୍ପରକୁ ମିଠା ଖୁଆଇ ଭାବର ଆଦାନ ପ୍ରଦାନ କରିଥାନ୍ତି। ସେହିପରି ଆମ ଓଡ଼ିଶାରେ ଏହି ଦିନରେ ମୁଖ୍ୟ ପାରମ୍ପରିକ ରୀତି ହେଉଛି ରାତିରେ ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ। ସେହିପରି ଚତୁର୍ଥ ଦିନକୁ ଗୋବର୍ଦ୍ଧନ ପୂଜା ଏବଂ ବାଲି ପ୍ରତିପଦା ବୋଲି କୁହାଯାଏ। ଭାରତରେ କେତେକ ସ୍ଥାନରେ ଏହାକୁ ପାଳନ କରାଯାଇଥାଏ। ତେବେ ଶେଷ ଦିନକୁ ଭାଇଦୁଜ ଭାବେ ଲୋକେ ପାଳନ କରିଥାନ୍ତି। ଏହି ଦିନରେ ଭଉଣୀ ଭାଇ ପାଇଁ ଶୁଭ ମନାସି ପବିତ୍ର ସମ୍ପର୍କକୁ ବଜାୟ ରଖିବା ପାଇଁ ପୂଜା କରିଥାଏ। ସେହିପରି ଦୀପାବଳିର ପରବର୍ତ୍ତୀ ଦିନରୁ କାଳୀପୂଜା ଆରମ୍ଭ ହୋଇଥାଏ। ଏହା ସହ ମାଙ୍କ ପୂଜା ଦୀର୍ଘ 7 ଦିନ ଧରି ଚାଲିଥାଏ। ବିଭିନ୍ନ ଶକ୍ତିପୀଠରେ ଧୁମଧାମରେ ପାଳିତ ହୁଏ କାଳୀପୂଜା।
ଦୀପାବଳୀ ଗୋଟେ ଭାରତବର୍ଷର ଗଣପର୍ବ। ଆଲୋକ, ଉଦ୍ଦୀପନା, ଉଲ୍ଲାସର ମହଲ ସୃଷ୍ଟି କରେ ସମସ୍ତଙ୍କ ମନ ଭିତରେ ଏବଂ ଦୀପାବଳୀ ଆସିଲେ ଲୋକମାନେ ବହୁତ ଖୁସି ହୁଅନ୍ତି। ଆଜି ପିଠାପଣା, କ୍ଷୀରି ପୁରୀରେ ସବୁ ଘରର ମାହୋଲ ପୁରା ହସ ଖୁସିରେ ଭରି ଉଠେ। ତ ଆମର ପାରିବାରିକ ଭିତରେ ଯେଉଁମାନେ ଯେତିକି ଅଛନ୍ତି, ଆମେ ତ ବାଣ ଫୁଟେଇବା ମନା ହେଇଯାଇଛି, ତ ସେଥିପାଇଁ ଆମେ ଦୀପ ଦାନ କରିକି ଆମେ ଦୀପାବଳିକୁ ମନେଇବୁ ଘର ପରିବାର ଭିତରେ ଯେଉଁମାନେ ଯେଉଁଠି ଅଛନ୍ତି।
ଶାସ୍ତ୍ର ମତରେ ଆଉ ପିଢ଼ାଟେ ଧୋଇ ଝୋଟି ପକେଇ ନିମନ୍ତ୍ରଣ କରାଯାଏ ଅଜା ଆଈମାଙ୍କୁ, ଆଉ ଆବାହନ ତାଙ୍କୁ କରାଯାଏ। କରାହେଇକି ପିଣ୍ଡ 10ଟା ପିଣ୍ଡ ବଢ଼ାଯାଏ। ତା 10ଟା ଖାଡ଼ିରେ ତୁଳାରେ ଘିଅ ବଳିତା ଲଗା ହେଇକି ସିଏ ଲଗା ହେଇକି ପୋତାଯାଏ। ଆଉ ଭୋଗ, ପାନ, ବସ୍ତ୍ର ସବୁ ଦେଇ ଅଜା ଆସ, ଆଈମା ଆସ, ଆଉ ଆଲୁଅରେ ଆସ, ଅନ୍ଧାରେ ଯ, ଏଇକୁ ନିମନ୍ତ୍ରଣ କରାହେଇକି ଡକାଯାଏ।
ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ଏଥିରେ ଆମେ ବଢ଼ାବଢ଼ି, ଅଜା, ଆଈ, ଅନ୍ୟାନ୍ୟ ବଢ଼ାବଢ଼ିମାନଙ୍କୁ ପିଣ୍ଡଦାନ କରୁ ଏବଂ ସନ୍ଧ୍ୟାବେଳେ ସମସ୍ତେ ପିମ୍ପେଇ ରଖି ତାକୁ କୋଠି ପୂଜା କରି ବଢ଼ାବଢ଼ିମାନଙ୍କୁ, ଯିଏକି ଆମ ଯେଉଁ ଓଡ଼ିଆର ଯିଏ ପରମ୍ପରା ଅଛି, ସେଇଟାକୁ ଆମେ ପାଳନ କରୁ। ଏ ପର୍ବରେ ସମସ୍ତେ ଆମର ଯେତେ ଯିଏ ବାହାରେ ଥାଉ ନା କାହିଁକି, ସମସ୍ତେ ସେଦିନ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିଯାଆନ୍ତି। ଆମେ ଏକତ୍ରିତ ହେଇ ପିମ୍ପେଇ ଡକା କାର୍ଯ୍ୟ ସମାପନ କରିଥାଉ।
ପିଲାମାନଙ୍କ ପାଇଁକି ଏ ବର୍ଷ ତ ବାଣ ହେରିକା ନାହିଁ କୋରୋନା ମହାମାରୀ ଯୋଗେ। ଆମେ ଘରେ ଦୀପ ଚାରିଆଡ଼େ ଲଗେଇଛୁ, ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ କରିଛୁ ଆଉ ପିଠାପଣା ଘରେ କରିଛୁ। ପିଠାପଣା କରିକି ବି ସନ୍ଧ୍ୟାବେଳେ ଆମର ବଡ଼ ବଡ଼ିଆ ଡକା ହେବ। ଆଉ ମୁଁ ବି ସମସ୍ତଙ୍କୁ ନିବେଦନ କରୁଛି, ସାମାଜିକ ଦୂରତା ରଖନ୍ତୁ ଆଉ ମାନେ ବାଣ ହେରିକା ଫୁଟାନ୍ତୁନି, ଚାରିଆଡ଼ ଆଲୋକିତ କରନ୍ତୁ, ଦୀପ ଲଗାନ୍ତୁ, ଖୁସିରେ ପିଲାମାନଙ୍କ ପାଇଁ ଡ୍ରେସ୍ କରନ୍ତୁ, ମିଠା ହେରିକା ଘରେ କରନ୍ତୁ, ଭଲ ଖାଦ୍ୟ ମିଷ୍ଟାନ୍ନ ଖାଦ୍ୟ କରନ୍ତୁ, ଖୁସିରେ ଯେମିତି ଦୀପାବଳିଟା ପାଳନ କରାଯାଏ ସେମିତି କରନ୍ତୁ।
କୋଣାର୍କ ନ୍ୟୁଜ୍ର ପରିବାରର ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାବାସୀଙ୍କୁ ଦୀପାବଳୀ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ।
କରୋନା ମହାମାରୀ ସମୟରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆପଣମାନେ ବାଣ ଫୁଟେଇବାରୁ ଦୂରେଇ ରହିବେ। ଘରେ ଆମେ ସମସ୍ତେ ଦୀପ ଜାଳି ଦୀପାବଳି ପାଳନ କରିବା।
ଦିୱାଲି ଏତେ ବଡ଼ ଗୋଟେ ଅକେଜନାଲ୍ ଆମ ସାରା ଭାରତ ଦେଶରେ ବନାଯାଏ, ଯେଉଁଟାକି କରୋନା ପାଇଁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଚାଲିଛି ବହୁତ ସିଚୁଏସନ୍ରେ। ଆପଣମାନେ ଘରେ ରୁହନ୍ତୁ, ଦିୱାଲି ମନାନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନାକୁ ନେଇକି ତ ଆମେ ବାହାରକୁ ବାହାରି ପାରିବାନି କି ଏମିତି କିଛି ଅକେଜନାଲ୍ ବନେଇ ପାରିବାନି। ସେଥିପାଇଁ ଆପଣ ସିନସିୟରଲି ଘରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। କୋଣାର୍କ ନ୍ୟୁଜ୍ ତରଫରୁ ମୁଁ ଆପଣମାନଙ୍କୁ happy Diwali and wishes Diwali.
ମାହାତ୍ମ୍ୟ ଓ ପୂଜା ବିଧି ତ ସରିଲା, ହେଲେ ଏଯାଏଁ ଆମେ ମେନ୍ ଟପିକକୁ ଆସିନାହାନ୍ତି। ଦୀପାବଳିରେ ଏହିସବୁ ରୀତିନୀତି ସହ ଆତସବାଜିର ବି ପ୍ରମୁଖ ଭୂମିକା ଥାଏ। ଲୋକମାନେ ପିଠା ମିଠା ଖାଇସାରିବା ପରେ ସନ୍ଧ୍ୟାବେଳକୁ ଆତସବାଜି ମାଧ୍ୟମରେ ଧୁମଧାମରେ ପାଳନ କରିଥାନ୍ତି ଏହି ପର୍ବକୁ। ଚତୁର୍ଦିଗ ଛୋଟ ବଡ଼ ବାଣରେ କମ୍ପି ଉଠେ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁ କିଛି ଫିକା ପଡ଼ିଯାଇଛି।
ଦୀପାବଳିକୁ ସବୁ ଧର୍ମର ଲୋକମାନେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଘରକୁ ଆଲୋକରେ ସୁସଜ୍ଜିତ କରିବା ସହ ବାଣ ଫୁଟାଇ ଉତ୍ସାହର ସହ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ପାଇଁ ବିନା ବାଣରେ ପାଳନ ହେଉଛି ଦୀପାବଳୀ। ଫୁଟିବନି ବାଣ, ଶୁଭିବନି ଶବ୍ଦ। ଚଳିତ ବର୍ଷ ନିଶବ୍ଦରେ ପାଳନ କରିବା ଦୀପାବଳୀ। କାରଣ ସରକାରଙ୍କ ପକ୍ଷରୁ ଆତସବାଜି ପାଇଁ ବାରଣ କରାଯାଇଛି। ବାଣରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ, ଆଉ କରୋନା ସମୟରେ ଏହା କ୍ଷତିକାରକ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ଆମେ ଯଦି ଏହି ସମୟରେ ସତର୍କ ନ ରହିବା, ତାହେଲେ ଏହି ଶୀତ ଦିନରେ କରୋନା ଆମ ପାଇଁ ବଡ଼ ବିପଦ ହୋଇ ଛିଡ଼ା ହୋଇପାରେ। ତା ପୂର୍ବରୁ ଆମକୁ ସତର୍କ ହୋଇ ରହିବାକୁ ପଡ଼ିବ। ଏଭଳି ସ୍ଥିତିରେ ବାଣ ଜନିତ ପ୍ରଦୂଷଣ ସ୍ଥିତି ବିଗାଡ଼ି ଦେବ ବୋଲି ଆଶଙ୍କା କରାଯାଉଛି। ବାଣ ଫୁଟିଲେ ବାୟୁମଣ୍ଡଳରେ nitrous oxide, sulphur dioxide, carbon monoxide ଭଳି ବିଷାକ୍ତ ବାଷ୍ପ ବାୟୁମଣ୍ଡଳରେ ପ୍ରଚୁର ମାତ୍ରାରେ ଭରିଯିବ। ଏହାଦ୍ୱାରା ସମ୍ବେଦନଶୀଳ ଲୋକଙ୍କର ଶ୍ୱାସଜନିତ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇବ। ହୋଇପାରେ ଏହି ପ୍ରଦୂଷଣ ଯୋଗୁଁ କୋଭିଡ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇପାରେ। ଏସବୁ ଦିଗକୁ ଲକ୍ଷ୍ୟ କରି ବାଣ ବିକ୍ରି ଓ ଫୁଟାରେ ରୋକ ଲଗାଯାଇଛି। ତେବେ ଆମେମାନେ ଏଥର ପାଳିବା ଶୁଦ୍ଧ ଦୀପାବଳୀ, ବାଣ ନ ଫୁଟାଇ କରିବା ଧମାକାଦାର ସେଲିବ୍ରେସନ।
ଆପଣ ଭଲ ଭାବରେ ଯାଉଛନ୍, ଜାଣିଛନ୍ତି, ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ କରୋନା ମହାମାରୀ ଯାହା ବ୍ୟାପିଛି, ତାର ପାଇଁ ଅନେକ କଟକଣା ରଖାହେଇଥିଲା, ଲକଡାଉନ୍, ଅନଲକଡାଉନ୍ ଆପଣ ଜାଣିଛନ୍ତି। ସେଥିପାଇଁ ଏବେ ବି ଯାହା ଆଗାମୀ ଶୀତ ଦିନରେ ଦ୍ୱିତୀୟ ଅଟେକ ହେବ ବୋଲି ଯାହା ଅନୁମାନ କରାଯାଉଛି, ସେଥିପାଇଁ ଓଡ଼ିଶାର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଦକ୍ଷେପ ନେଇଛନ୍। ଦୀପାବଳି ପର୍ବ ସାଦଗିରେ ମନାଯିବା, ଫଟକା ଫୋଡ଼ି ପାରିବେ ନାହିଁ। 10ରୁ 30 ନଭେମ୍ବର ପର୍ଯ୍ୟନ୍ତ ବାଣ ଫୁଟବା ପାଇଁ, ଫଟକା ଫୁଟବା ପାଇଁ ବି ବନ୍ଦ କରାହେଇଛି। ସେଥିପାଇଁ ମୁଁ ନୂଆପଡ଼ାବାସୀମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ସଙ୍ଗେ ସଙ୍ଗେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କଟକଣା କରିଛନ୍ତି, ତାକୁ ପାଳନ କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
40 ବର୍ଷ ଦିୱାଲିର ଯେନ୍ ଉତ୍ସାହ ଉଦ୍ଦୀପନା ରହିସି, ଇ ବର୍ଷ ନିଶ୍ଚିତ ହିସାବରେ ଉଦ୍ଦୀପନା କମ୍ ରହିଛି। ତତ୍ସଙ୍ଗେ ସଙ୍ଗେ ସରକାରଙ୍କର କୋଭିଡ଼ କଟକଣା ପାଇଁ ବାଣ ଫୁଟାଇବାଟା ଆର୍ ଯେହେତୁ ଏଇଟା ଗୋଟେ ଖୁସିର ତିହାର, ଅର୍ଥନୈତିକ ତିହାର, ତ 40 ବର୍ଷ କରି କୋଭିଡ଼ ପାଇଁ ସମସ୍ତଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛତା ନାହିଁ ନା, ଏଣୁକରି ମିନିମମ୍ ହିସାବରେ ପାଳନ କରାଯାଉଛି।
ମନ ଦୁଃଖ ନକରି ସମସ୍ତେ ଚେଷ୍ଟା କରିବା ଯେ କେମିତି ଆମେ ନିଜେ ସଚେତନ ରହି ଘରେ ରହି କୋଭିଡ଼ ଯେମିତି ଜଲ୍ଦି ଭଲ ହେବ, ଆମେ ଆର ବର୍ଷକୁ ପୁଣି ଦୀପାବଳି ଠିକ୍ଠାକ୍ ଆମର ପୁଣି ପାଳନ କରିବା। ଆଉ
କୋଣାର୍କ ନ୍ୟୁଜ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଅଭିନନ୍ଦନ ଦେଉଛି। ଦର୍ଶକମାନଙ୍କୁ ବି ମୋ ତରଫରୁ ବହୁତ ସାରା ଦିୱାଲିର ବଡ଼ ବଡ଼ ୱିଶେସ୍ ଆପଣମାନଙ୍କୁ। ଆପଣଙ୍କ ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ଆସନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ ଆଉ କୋଣାର୍କ ନ୍ୟୁଜ୍କୁ ବହୁତ ଆଗକୁ ନେଇକି ଯାଆନ୍ତୁ। Thank you.
ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୀପାବଳିରେ ଆପଣଙ୍କ ଜୀବନରେ ଭରିଦେଉ ଅସରନ୍ତି ଖୁସି, ଦୀପର ଆଲୋକରେ ଜଳିଯାଉ କରୋନାର ତାପ। ଏହି ଶୁଭ ଦିନରେ କୋଣାର୍କ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନା ବାଣରେ ଦୀପାବଳି ସେଲିବ୍ରେଟ୍ କରନ୍ତୁ।